ରାକ୍ଷୀ ପୂର୍ଣ୍ଣିମାରେ ସବୁଠି ଖୁସିର ମାହୋଲ ଥିବାବେଳେ ଏଠି କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଆଉ ଝିଅର ବାହାଘରର ଫଟୋକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ମା। କହୁଛି, ମୋ ଧନ, ତୁ କୁଆଡ଼େ ଚାଲିଗଲୁ? ମୋର କେଡ଼େ ସୁନ୍ଦରୀ ଝିଅକୁ କାହିଁକି ଏମିତି ମାରିଦେଲ? କଣ ବା ଭୁଲ କରିଥିଲା? କେତେ ହସ ଖୁସିରେ ବାହାଘର କରିଥିଲି ଝିଅର। ଆଉ ଝିଅ ମଧ୍ୟ କେତେ ଖୁସି ଥିଲା। ଲାଲ ଟହଟହ ଶାଢ଼ୀ ପିନ୍ଧି ସ୍ୱାମୀର ହାତ ଧରି ଶାଶୁ ଘରକୁ ଯାଇଥିଲା। ଆଉ ସୁଖର ସଂସାର ଗଢ଼ି ତୋଳିବାକୁ ଝିଅ ଦେଖିଥିଲା ଅନେକ ସ୍ୱପ୍ନ। ସ୍ୱାମୀର ହାତ ଧରି ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲା। ହେଲେ ଏବେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ମୋ ଝିଅକୁ ମାରିଦେଲେ। ଏଭଳି ଅବସ୍ଥାରେ ଝିଅକୁ ଦେଖି ମାର ପାଦ ତଳୁ ମାଟି ଖସି ଯାଉଛି। ଆଉ ଝିଅର ଫଟୋକୁ କୁଣ୍ଢେଇ ଧରି ମୁଣ୍ଡ ପିଟି କାନ୍ଦୁଛି। ହଁ ଆଜ୍ଞା, ଝିଅର ବିବାହକୁ ମାତ୍ର ୫ ମାସ। ବାପା ମା କେତେ ଜାରି ଯୌତୁକ ଦେଇ ଝିଅକୁ ହାତକୁ ଦୁଇ ହାତ କରିଥିଲେ। ସାତ ଜନ୍ମର ସାଥୀ ହୋଇ ରହିବାକୁ ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ହେଲେ ସାତ ଜନ୍ମ ତ ଦୂରର କଥା, ୭ ମାସେ ବି ରଖିଲାନି ସ୍ୱାମୀ। ଅତି ନିର୍ମମ ଭାବେ ମୋ ଝିଅକୁ ମାରିଦେଲା ଜ୍ୱାଇଁ। ବେଦୀ ଉପରେ 33 କୋଟି ଦେବତାଙ୍କୁ ସାକ୍ଷୀ ରଖି 7 କଳସ 8 ଦୀପକୁ ମାରି ସ୍ୱାମୀ ସ୍ତ୍ରୀ ହୋଇଥିଲେ ଦୁହେଁ। ଆଉ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ କେଉଁଭଳି ସ୍ତ୍ରୀ ମଥାରେ ସିନ୍ଦୁର ଭରୁଛି ସ୍ୱାମୀ। ଆଉ ସେ ସିନ୍ଦୁର ଭରା ହାତରେ ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ମଟନ ପାଇଁ ସ୍ତ୍ରୀକୁ ମାରିଦେଇଛି ସ୍ୱାମୀ। ସେ ଭିଡିଓ ଦେଖି ଏ ମାର ଛାତି ଫାଟି ପଡୁଛି।
ଭଲ କଥା କହୁଥିଲେ ଆଉ ସେ କାନ୍ଦୁଥିଲା। ଆଉ ମୁଁ ଜଇଁଙ୍କ କତିକି କଲ୍ କଲି ଯେ ମୁଁ ଘରକୁ ରିଟର୍ନ ଯାଉଛି। ମୁଁ କହିଲି ଜଲ୍ଦି ଯା, ସେ କାନ୍ଦୁଛି କାହିଁକି, ଆଉ ଏମିତିଆ ଝଗଡ଼ା ହେଇଛି, ପାଟି ଲାଗିଛି। ଆଉ ସେ ଜଇଁ ଯେ କହିଲେ ଯେ ମାଆଙ୍କୁ ଫୋନ୍ କରି କହିଲେ ଯେ ତମେ ଜିନିଷପତ୍ର ନେଇକି ତମ ଝିଅକୁ ଆସି ନେଇଯାଅ। ସେଇଥିପାଇଁ ସେ କହିଲେ, ଜଇଁ କହୁଛନ୍ତି ତମେ ମୋ ମାଆକୁ ତମ ଝିଅ ହଇରାଣ କରୁଛି ଆଉ ଅଶାନ୍ତିରେ ରଖୁଛି, ଆମେ ଆଉ ଅଶାନ୍ତିରେ ରଖିପାରିବୁନି, ମାଆକୁ ଆଉ ଅଶାନ୍ତିରେ ରଖନ୍ତୁନି। ଆଉ ମାଆଙ୍କୁ କଲ୍ କରି କହିଲେ, ମା ମତେ କହିଲେ, ମୁଁ ଜଇଁକୁ ଫୋନ୍ କରିକି ପଚାରେ। ଆଉ ସେ ଦି ଜଣ କନଫରେନ୍ସ ରହିକି ମୋ ହାତରେ କଥା କହିଲେ। ଆଉ ଝିଅ କହିଲା ଯେ ତମେ ମୋ ମାଆଙ୍କୁ କାହିଁକି ଫୋନ୍ କରିକି କହିଲ ଯେ ତମେ ଅଶାନ୍ତି ରଖିଛି, କଣ ମାନେ କଣ ଅଶାନ୍ତିରେ ରଖିଛି ତମ ମାଆଙ୍କୁ ଆଜି ପର୍ଯ୍ୟନ୍ତ, ସେଇଟା ମତେ କୁହ। ସେମିତି ଝଗଡ଼ା ଲାଗିଲା ଆଉ କଲ୍ କଲେ ଯେ
ଆଉ ୫ ମାସ ବିବାହରେ ସ୍ୱାମୀ ସାଜିଗଲା ଶୈତାନ। ରାକ୍ଷୀ ପୂର୍ଣ୍ଣିମାରେ ମଟନ କଲାନି ସ୍ତ୍ରୀ। ସୁନ୍ଦରୀ ସ୍ତ୍ରୀକୁ କଲବଲ କରି ମାରିବା ପରେ ବାହାନା ଉପରେ ବାହାନା କରୁଛି ସ୍ୱାମୀ। ଶୋଇବା ଘରୁ ମିଳିଲା ଝିଅର ମୃତଦେହ। ଏ ମାଟି ପାଗଳି ପରି କାନ୍ଦୁଛି, କହୁଛି ମୋ ସୁନ୍ଦରୀ ଝିଅକୁ ମାରିଦେଲା। କେତେ ଖୁସି ଥିଲା, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତା। ଆଉ ଏ ଥିଲା ବିବାହ ପରେ ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ମୋ ଝିଅକୁ ମାରିଦେଲା।
ମୋ ମା ତମ ଝିଅ ଯୋଗୁରୁ ମୋ ମା ଶାନ୍ତିରେ ରହୁନି। ସେଇଟା ମୁଁ ମୋ ଝିଅକୁ ପଚାରିଛି। ମୁଁ କହିଲି ମା, ବାପୁନୁ କାହିଁ ମୋତେ କଥା କହିଲେ ଫୋନ୍ କରିକି, ଆଉ ତୁ ତା ଶାଶୁ ଶାଶୁର କିସ କରୁଛୁ କି? ଆଉ ସେ କହିଲେ ଯେ ତମ ଝିଅ ହେଉଛି ମୋ ମାଆକୁ ଅଶାନ୍ତି, ତମ ଝିଅ ଯୋଗୁରୁ ମୋ ମା ଅଶାନ୍ତିରେ ଦିନ କାଟୁଛି। ସେଇଠୁ ସେ ତାଙ୍କର ତ ସବୁ ତାଙ୍କର କିସ ଆରମ୍ଭ ହେଇଛି। ଆଉ ସେଇଠୁ ମୁଁ ସମୁଦୁଣୀ ପଚାରିଲି, ମୁଁ ଛୁଆ ନା ସମୁଦୁଣୀ, ଆଉ ଝିଅ ହଉଛୁ ତମକୁ କିସ ଅବସ୍ଥା ଜିନିଷ କିଛି କରୁଛି ନା ଖାଇତେ ପିଇତେ ଦଉନି ନା ଭଲ ମନ୍ଦ କରୁନି, ମତେ ତ କେବେ ତ କିଛି କହି କହୁନ। କହିଲା ନା ନା, ତମ ଝିଅ କାହିଁ ମତେ ହଇରାଣ କରିବ, ମତେ ଖାଇତେ ପିଇତେ ଦଉଛି, ସବୁ ରକମ କରୁଛୁ। ମୋ ଛୁଆ ଆସୁ, ତାକୁ ମୁଁ ପଚାରିନି ସେ କାହିଁକି ତମକୁ ଏ କଥା କହିଲା। ମୁଁ ସେ ମତେ କହୁଛି ଜିନିଷ ପତ୍ର ନେଇଯିବା କଥା ନା, ସେ ଆସୁ ଘରକୁ, ମୁଁ ତାକୁ ପଚାରିବି। ବୁଢ଼ୀ ଏତିକି କଥା କହିଛି।
ତାପରେ କଣ ଖବର ପାଇଲ?
ତାପରେ ମୁଁ 5ଟା 5:30 ବେଳେ ଫୋନ୍ କରି କହିଲା, ତମ ଝିଅ ନାହିଁ ଆଉ ଚାଲିଯାଇଛି। ମୁଁ କିସ ଚାଲିଯାଇଛି କିଛି ମୁଁ କିଛି ଜାଣିପାରିନି। ମୁଁ ଏଇଟା ମଜାରେ କହୁଛି ମାନେ ଆଉ ଦେଇକି ମୁଁ କିନ୍ତୁ ମଜାରେ କହୁଛି ନାହିଁ ସବୁ। କହିଲା ନା ନା, ତମ ଝିଅ ଚାଲିଯାଇଛି। ଏ ମାନେ ଆଖିର ଟିକେ ଲୁହ ଗଳେଇ କହୁଛି। ଆଉ
ରାକ୍ଷୀ ପୂର୍ଣ୍ଣିମାରେ ମଟନ ପାଇଁ ସୁନ୍ଦରୀ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ମାଂସ ଭୋଜି ହେଲା ଅନର୍ଥର କାରଣ। ମାଂସ ଖାଇବାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲା। ଆଉ ଏହାପରେ ସ୍ତ୍ରୀର ମୃତ୍ୟୁ ହୋଇଗଲା। ଶବ ବ୍ୟବଚ୍ଛେଦ ପରେ ବାପଘର ଲୋକମାନେ ଝିଅର କଲେ ଶବଦାହ। ଅନ୍ୟପକ୍ଷରେ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ସ୍ୱାମୀକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ସୂଚନାରୁ ପ୍ରକାଶ ଯେ ସୋର ପୌରପାଳିକା ତୁଣ୍ଡିପଡ଼ା ଗ୍ରାମର ହିମାଂଶୁ ବେହେରା ଗତ ୫ ମାସ ତଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଗ୍ରାମର ନିରଞ୍ଜନ ଦାସଙ୍କ ଝିଅ ସସ୍ମିତାଙ୍କୁ ବୈଦିକ ରୀତିନୀତିରେ ବେଦୀ ଉପରେ ବିବାହ କରିଥିଲେ।
ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଆଉ ବିବାହ ସମୟରେ ଦୁହେଁ ବେଶ ଖୁସି ଥିଲେ। ବାପା ଘର ପକ୍ଷରୁ 10 ଲକ୍ଷ ଟଙ୍କାର ସୁନା ଗହଣା ପ୍ରଦାନ କରାଯାଇଥିଲା। ହିମାଂଶୁ ରେଳ ବିଭାଗରେ ଗେଟ୍ କିପର ଭାବେ କାର୍ଯ୍ୟ କରୁଛନ୍ତି।
ମୁଁ କ'ଣ ଚାହିଁବି? ମୁଁ ତ ନିଜେ ଏକଲା କହିପାରିବିନି। ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହାନ୍ତି। ତାଙ୍କର କ'ଣ ମତାମତ ନେବେ, କିସ କରିବେ? ତାପରେ ତା ବାପା ଭିଡ଼ିଓ କଲ୍ କରିପାରିବେନି, କାହିଁକିନା ସେ ମାର୍କେଟରେ ଅଛନ୍ତି। ସେ ତ ରୁମକୁ ଆସିଲେ ଯାଇକି, ବଡ଼ ମୋବାଇଲ ରହିଛି, ଛୋଟ ମୋବାଇଲ।
ଏ ଯୋଉ ଝିଅ କଣ ଅବସ୍ଥା ଦେଖ ନା, ଏଇ ଯୋଉ ଝିଅ ସସ୍ମିତା, ତା କଣ ଦେଖୁଛନ୍ତି ଏବେ, ଅବସ୍ଥା କଣ?
ସିଏ ବଡ଼ ଝିଅ। ହଁ। ଅବସ୍ଥା କ'ଣ ମୁଁ ତ କିଛି ଜାଣିପାରୁନି। ମୁଁ ତ ମୂର୍ଖ ଲୋକଟା, ମୁଁ କିଛି ଜାଣିପାରୁନି। ଯାହା ଗୋଟିଏ ଚିହ୍ନ ଏଇଠି ଅଛି, ଆଉ କେଣେ କିଛି ନାହିଁ।
ବିବାହ ପରେ ଉଭୟ ଖୁସିରେ ରହୁଥିଲେ। ତେବେ ହିମାଂଶୁ ଭୋଜି ଖାଇବାକୁ ବାଗୁଡ଼ିକୁ ଯାଇଥିଲେ। ସେହି ଘଟଣାକୁ ନେଇ ଉଭୟ ସ୍ୱାମୀ ହିମାଂଶୁ ଓ ସ୍ତ୍ରୀ ସସ୍ମିତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏହାପରେ ସସ୍ମିତାର ମୃତଦେହ ଶ୍ୱଶୁର ଘରୁ ମିଳିଥିଲା। ଏମିତି ଅବସ୍ଥାରେ ସସ୍ମିତାର ମୃତଦେହକୁ ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ମୃତ ସସ୍ମିତାଙ୍କ ବାପଘର ଲୋକେ ଡାକ୍ତରଖାନାରେ ପହଞ୍ଚି ଦେଖିବା ସହିତ ଆମ ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ପୋଲିସ ଥାଉ କି ପୋଷ୍ଟମର୍ଟମ ହୋଇସାରିବା ପରେ ଶ୍ୱଶୁର ଘର ଲୋକମାନେ ଶବଟିକୁ ନ ନେଇ ଝିଅ ଘର ଲୋକଙ୍କ ଉପରେ ଗୁଣ୍ଡାଗର୍ଦ୍ଦି କରିବା ସହିତ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଆଉ ଶେଷରେ ନିରାଶ ହୋଇ ଝିଅର ବାପା ମା ଶବଟିକୁ ନିଜ ଘରକୁ ଆଣି ଶବ ସତ୍କାର କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।